ଅନ୍ତରାଳରେ ଯେଉଁ ମହତ୍ ଲକ୍ଷ୍ୟ ରହିଛି, ତାର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଭାରତୀୟ ରାଜନୀତିର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସହିତ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ସେଇ ଅମ୍ଳାନ ସ୍ମୃତିରେ କୃତଜ୍ଞତା ଅର୍ପଣ କରିବୁ। ବନ୍ଧୁଗଣ, ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସଂଯୁକ୍ତ ହୋଇଥିବାରୁ ଆପଣମାନଙ୍କୁ ସାଧୁବାଦ ଦେଇ ନିଜ ନିଜ ଆସନରେ ଆପଣ ପୂର୍ବବତ ଉପବେଶନ କରିବାକୁ ଆମେ ନିବେଦନ କରିବୁ। ପୂର୍ବ ଭଳି ଆପଣମାନେ ନିଜ ନିଜ ଆସନରେ ଆସୀନ ହୋଇଯାଆନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଏହି କାର୍ଯ୍ୟକ୍ରମର ଅନ୍ତରାଳରେ ଯେଉଁ ମହତ୍ ଲକ୍ଷ୍ୟ ରହିଛି, ତାର ପ୍ରକାଶ ପାଇଁ ଆମେ ଏଠାରେ ସମବେତ ହୋଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଗରିମାମୟ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ବିଶେଷ ଭାବରେ ସଫଳ ହୋଇଛି। ଆମେ ନିବେଦନ କରିବୁ, ଯାହାଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ସଞ୍ଚାଳିତ ହେଉଛି, ଆମ କାର୍ଯ୍ୟକ୍ରମର ଅନ୍ତରାଳରେ ଯେଉଁ ମହତ୍ ଲକ୍ଷ୍ୟ ରହିଛି।